कोको नाम है मेरा। आंखें निकाल कर गोटियां खेलता हूँ। टपक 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 आओ ललिता। मैं छोटा सा नन्ना सा प्यारा सा बलमा, समझता नहीं है यार, मैं नंदू, मैं सबका बंधु आओ।
କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବୋଲଗଡ଼ରୁ ମୁଁ ପୁଷ୍ପଶ୍ରୀ ପଶ୍ଚିମ କଥା। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଅବସରରେ ପାଳିତ ହୋଇଛି ଗ୍ରାମୀଣ କଳା ମହୋତ୍ସବ। ଅନେକ ଦାମୀ ଦାମୀ ଅତିଥିଙ୍କ ସହିତ ବଲିଉଡ ତଥା ଅଲିଉଡର କଳାକାର ମଧ୍ୟ ଉପସ୍ଥିତ ରହିଛନ୍ତି। ତତ୍ ସହିତ 3 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି ଆମ ଦର୍ଶକ।
ଆରାଧନା ଡ୍ୟାନ୍ସ ଗ୍ରୁପର 25ତମ ରୌପ୍ୟ ଜୁବୁଲି ପାଳନ କରୁଛନ୍ତି ସିଏ ଏବଂ ଖାସ କରିକି ଯେଉଁ ବୋଲଗଡ଼ ଲୋକକଳା ମହୋତ୍ସବ, ଏଠି ଆମ ସଂସ୍କୃତି ପରମ୍ପରାକୁ ନେଇକି ଯେଉଁଭଳି ଭାବରେ ଇଏ କାର୍ଯ୍ୟକ୍ରମଟି ହେଉଛି, ନିହାତି ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସତ୍ୟବାବୁଙ୍କର। ଯେଉଁ ସମୟରେ ଆମେମାନେ ସମସ୍ତେ ଆମ ପିଲାମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାର କଥା ଏବଂ କମ୍ପ୍ୟୁଟର, ଗୁଗୁଲ, ଫେସବୁକ୍ କଥା କହୁଛେ, ସେ ସମୟରେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ସତ୍ୟର ଏଇ ଯେଉଁ ଅବଦାନ, ମୁଁ ନିହାତି ରୂପରେ ତାଙ୍କୁ ସ୍ୱାଗତ କରିବି।
बोलागढ़ में बुलाया, तहे दिल से मैं धन्यवाद देता हूँ आराधना प्रिंस एकेडमी की कर्णधार सत्ता सर, बहुत बहुत धन्यवाद देता हूँ उनको। साथ साथ ये उड़ीसा जो पवित्र धरती, वीर योद्धा, वीर माटी, इनको मैं सलाम करता हूँ। और जय जगन्नाथ, जय जगन्नाथ, जय जगन्नाथ। इतने यहाँ पे कला हर कलाकार में भरे हुए हैं। छोटे छोटे बच्चे को देख रहा हूँ, बहुत मैं दिल से बोल रहा हूँ सर, बहुत अच्छा जो हो गया, बहुत बहुत प्यारा डांस।
ଆମେମାନେ ଏତେ ଅତିଥି ଆସିଥିଲୁ, ସମସ୍ତଙ୍କ କଥା ବି ଶୁଣିଲେ, ତାପରେ ଆମ କଳା ବଞ୍ଚେଇବା ପାଇଁ ଯେଉଁ କଳାକାରକୁ ଦେଖିବା ପାଇଁ ଲୋକମାନେ ବସିଛନ୍ତି, ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ସତ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରାତି 11ଟା ବେଳେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ତାଙ୍କ ପେସେନ୍ସ, ଆମ ପେସେନ୍ସ ଆଣ୍ଡ ଦର୍ଶକମାନଙ୍କ, କଳାକାରଙ୍କ ଏକାଠି ହେଇକି ଚତୁର୍ଥ ବୋଲଗଡ଼ ମହୋତ୍ସବ କ'ଣ, ଏଇଟା 100 ବୋଲଗଡ଼ ମହୋତ୍ସବରେ ହେବ।
ଆଉ ମୁଁ ଓଡ଼ିଶାରେ ପ୍ରବାସୀ ଆପଣ ମାନିପାରିବେ। ମୁଁ ତ୍ରିପୁରାର, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମୁଁ ଓଡ଼ିଶୀ ନୃତ୍ୟକୁ ନେଇକି ପ୍ରଚାର ପ୍ରସାରରେ କାମ କରୁଛି। ଆଉ ଏଇଠି ପ୍ରଥମ ଥର ମୁଁ ଆସିଛି ବୋଲଗଡ଼ରେ, ଆଉ ବହୁତ ବହୁତ ଖୁସି ଯେ ବୋଲଗଡ଼ ମହୋତ୍ସବ ଏମିତି ଭଳିଆ ଅନୁଷ୍ଠିତ ହେଉଛି। ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକ ଏତେ ଭିଡ଼, ଆଉ କଳା ସଂସ୍କୃତିକୁ ଏତେ ଭଲ ପାଉଛନ୍ତି, ଆଉ ନାଚ ଗୀତ ଦେଖିବା ପାଇଁ ଏବେ ବି ଅପେକ୍ଷା କରିକି ବସିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅନେକ ନୃତ୍ୟ କଳାକାର, ନୃତ୍ୟ ବିଦୁଷୀ, ନୃତ୍ୟ ପଟିୟସୀଙ୍କ ସହିତ ଗାୟକ ଗାୟିକା ଏବଂ ତାଙ୍କ ସହିତ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଳାକାରମାନଙ୍କର ମନଛୁଆଁ ପରିବେଷଣରେ ଚତୁର୍ଥ ବୋଲଗଡ଼ ଗ୍ରାମୀଣ କଳା ମହୋତ୍ସବ 2025 ବିଶେଷ ଭାବରେ ଉତ୍ସବ ମୁଖର ହୋଇଛି ଏବଂ ସମସ୍ତ କଳାକାରମାନଙ୍କର ମନଛୁଆଁ ପରିବେଷଣରେ ସମସ୍ତ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇଛନ୍ତି। ଆରାଧନା ପ୍ରିନ୍ସେସ୍ ଡ୍ୟାନ୍ସ ଏକାଡେମୀର ସୁନ୍ଦର ଆୟୋଜନରେ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ କହିପାରିବା।